ଜୟ ଜଗନ୍ନାଥ ସାଙ୍ଗମାନେ, ନୋଟିଫିକେସନ୍ ରହୁଛି କଲେକ୍ଟର ଅଫିସ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତରଫରୁ, ଯେଉଁଥିରେ କି ଆପଣଙ୍କର ଗେଷ୍ଟ ଟିଚର ପୋଷ୍ଟ ପାଇଁ ନୋଟିଫିକେସନ୍ ରହୁଛି। ସେଥିରେ କେତୋଟି ପୋଷ୍ଟ ରହୁଛି, ତାର କ୍ୱାଲିଫିକେସନ୍ କ'ଣ, ସାଲାରୀ କେମିତି ମିଳିବ ଏବଂ ଆପ୍ଲିକେସନ୍ ଫର୍ମଟି କ'ଣ ରହିଛି, ପୁରା ଫୁଲ୍ ଇନଫର୍ମେସନ୍ ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଏବେ ଯାଇ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି ଆପଣଙ୍କର ଖୋର୍ଦ୍ଧା କଲେକ୍ଟର ଅଫିସ୍ ରିକ୍ରୁଟମେଣ୍ଟ ରହୁଛି, ଯାହାକି ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ରହିଛି। ଯେଉଁ ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ରହିଛି, ସେ ପଦବୀର ନାଁ ରହୁଛି MCT। MCT କହିଲେ ମେଟ୍ରିକ୍ ସିଟି ଲେବୁଲର ପୋଷ୍ଟ ରହୁଛି, ଯେଉଁଥିରେ କି ଟୋଟାଲ୍ ଉପରେ 20ଟି ପୋଷ୍ଟ ରହୁଛି। ଟୋଟାଲ୍ ଉପରେ ଏଥିରେ 20ଟି ପୋଷ୍ଟ ରହୁଛି। ଯଦି ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବି, ଅଲରେଡ଼ି ଷ୍ଟାର୍ଟ ହେଇଗଲାନି ଆପ୍ଲାଏ। ଲାଷ୍ଟ ଡେଟ୍ ରହୁଛି 17/9/2024 ଆବେଦନର ଶେଷ ତାରିଖ। ଆପ୍ଲାଏ ମୋଡ଼ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଚାହିଁଲେ ଆପ୍ଲାଏ କରିପାରିବେ। ଯେଉଁ ପୋଷ୍ଟାଲ ଆଡ୍ରେସ୍ ରହିଛି, The District Welfare Officer, Khordha, Old Collectorate Building, Khordha, Post Dist Khordha, PIN 752056। ଏଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଅଫିସିଆଲ ୱେବସାଇଟ୍ khordha.odisha.gov.in, ଇଏ ତାର ଅଫିସିଆଲ ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ଆପଣ ଭିଜିଟ୍ କରିପାରିବେ। ଜବ୍ ଲୋକେସନ୍ କଥା କହିବେ, ଆପଣ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହିଁ ଜବ୍ ମିଳିବ। ଜେଣ୍ଡର ଆପଣ ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଏଥିରେ ଚାହିଁଲେ ଆବେଦନ କରିପାରିବେ। ଅର୍ଗାନାଇଜେସନ୍ ହେଉଛି Office of the Collector and District Magistrate, Khordha ତରଫରୁ ନୋଟିଫିକେସନ୍ଟି ଯେଉଁ ରହିଛି। ନେକ୍ସଟ ଆମେ ଆପ୍ଲିକେସନ୍ ଫି ଦେଖିବା। ଏଥିରେ କୌଣସି ଆପ୍ଲିକେସନ୍ ଫି ନାହିଁ, ନୋ ଫି ରହିଛି ଅଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ଅର୍ଥାତ୍ ଆପଣ UR category ହୁଅନ୍ତୁ, SEBC, EWS, SC, ST, PWD, female, all category ପିଲାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ନୋ ଫି ରହୁଛି। ନେକ୍ସଟ ଆମେ ଏଜ୍ ଲିମିଟ୍ ଦେଖିବା। ଏଜ୍ ଲିମିଟ୍ ଆପଣ ମିନିମମ୍ ତ 18 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣ ଫ୍ରେସର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସେମାନେ 62 ବର୍ଷ ରଖିଛନ୍ତି। ଯଦି ରିଟାୟାର୍ଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ 65 ବର୍ଷ। ଅର୍ଥାତ୍ ଏଠି ଫ୍ରେସର ଇଲିଜିବୁଲ୍ ବି ଅଛି, ଆପ୍ଲାଏ କରିପାରିବେ। ଫ୍ରେସର ପିଲା ବି ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ୟାର କ୍ୱାଲିଫିକେସନ୍ ସେମାନେ କ'ଣ ରଖିଛନ୍ତି। କ୍ୱାଲିଫିକେସନ୍ ହେଉଛି ମେଟ୍ରିକ୍ ସିଟି ପାଇଁ ଆପଣ ମେଟ୍ରିକ୍ ପରେ ସିଟି କରିଥିବେ କିମ୍ବା +2 ଆର୍ଟ୍ସ କିମ୍ବା ସାଇନ୍ସ ପରେ ଆପଣ ସିଟି କରିଥିବେ। ତା ସହିତ 50% ମାର୍କ ଆଗ୍ରିଗେଟ୍ ଉପରେ ମାର୍କ ରହୁଥିବା ଦରକାର। ସାଲାରୀ ଆପଣଙ୍କ ଏଲିମେଣ୍ଟାରୀ ଲେବୁଲରେ ଯେହେତୁ ଇଏ ରହିବ ପୋଷ୍ଟିଂ, ତେଣୁ 12,000 ଟଙ୍କା ପର୍ ମନ୍ଥର ସାଲାରୀ ପାଇଯିବେ। କ୍ଲାସ୍ ୱାଇଜ୍ ଆପଣଙ୍କର ସେମାନେ ସାଲାରୀ ଦେବେ 300 କି 400 ଟଙ୍କା। ଆପଣ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିବେ। ନେକ୍ସଟ ଆମେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା। ଦେଖନ୍ତୁ, କ୍ୟାରିୟର ୱେଟେଜ୍ରୁ ସେମାନେ 50% ମାର୍କ, ଆପଣ କ୍ୟାରିୟର ମାର୍କ ଯାହା ଅଛି ସେଇଥିରୁ 50% କାଉଣ୍ଟ କରିବେ। ତାପରେ ଆପଣ ଟିଚିଂ ଏକ୍ସପିରିଏନ୍ସ ଯେଉଁ ରହୁଛି, ତା ଉପରୁ 30%, ଇଣ୍ଟରଭ୍ୟୁ କରିବେ 20 ମାର୍କସର। ନେକ୍ସଟ ଡକୁମେଣ୍ଟସ୍ ଭେରିଫିକେସନ୍। ଏଇ ମେଥଡ଼ରେ ଆପଣଙ୍କ ସିଲେକ୍ସନ୍ ରହିବ। ସବୁବେଳେ ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ତାକୁ ଭଲ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ମୋର ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇପାରିବେ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। ଡିସ୍କ୍ରିପ୍ସନ୍ ମୋର ଅଫିସିଆଲ୍ ୱେବସାଇଟ୍ odishajobalert.netର ଲିଙ୍କ୍ ଦେଇଦେବି। ଲିଙ୍କ୍ରେ କ୍ଲିକ୍ କରି ଭିଜିଟ୍ କରିବେ ଏବଂ ଆର୍ଟିକଲକୁ ସ୍କ୍ରଲ୍ କରିକି ତଳକୁ ଆସିବେ, ଦେଖିବେ ଗୋଟେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସେକ୍ସନ୍ ଅଛି। ସେଇଥିରେ ଆପଣ ଡିଟେଲ୍ସ ସବୁ ପାଇଯିବେ। ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ପାଇଯିବେ, ଆଡ଼ଭର୍ଟାଇଜମେଣ୍ଟ PDF link ପାଇଯିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ PDF download କରିକି ଡିଟେଲ୍ସ ଚେକ୍ କର। ଇଏ ହେଉଛି ତାର official notification, Office of the Collector and District Magistrate, Khordha ତରଫରୁ। ଦେଖିପାରୁଥିବେ, 3/9/2024ରେ ଆଡ଼ଭର୍ଟାଇଜ ନମ୍ବର ହେଉଛି 11946। ଇଏ ତାର ଅଫିସିଆଲ୍ ନୋଟିଫିକେସନ୍ ଦେଖିପାରୁଥିବେ। ଟୋଟାଲ୍ ଉପରେ 20 ପୋଷ୍ଟ ପାଇଁ ସେମାନେ ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ଦେଇଛନ୍ତି। ଆଶ୍ରମ ସ୍କୁଲ ଆଣ୍ଡ ସେବାଶ୍ରମ ସ୍କୁଲ, ଯେଉଁ SC and ST Development Department section ରହିଛି, ସେଇ ଡିପାର୍ଟମେଣ୍ଟରେ ହିଁ ଆପଣଙ୍କୁ ଜବ୍ ମିଳିବ। 20ଟି ଟୋଟାଲ୍ ଉପରେ ଗେଷ୍ଟ ଟିଚର ଭ୍ୟାକେନ୍ସି ସେମାନେ ଦେଇଛନ୍ତି। ୟାର ଡିଟେଲ୍ସ ଆପଣ ଦେଇଛନ୍ତି, ଦେଖିପାରୁଥିବେ। ବ୍ଲକ୍ ନେମ୍ ଭୁବନେଶ୍ୱର, ସବୁ ବ୍ଲକ୍ ଗୁଡ଼ିକ ଭୁବନେଶ୍ୱର। ଏଠି ଆଶ୍ରମ ସ୍କୁଲର ନାଁ ଦେଇଦେଇଛନ୍ତି, ସେଇ ଅନୁସାରେ ଭ୍ୟାକେନ୍ସି ବି ଡିଟେଲ୍ସ ଦେଇଛନ୍ତି। ଟୋଟାଲ୍ ଉପରେ ଏଠି ଭ୍ୟାକେନ୍ସି ସବୁ ଦେଇଛନ୍ତି, ଇଏ ଦେଖିପାରୁଥିବେ। ନେକ୍ସଟ ଆମେ ଦେଖିବା ୟାର ଭ୍ୟାକେନ୍ସି ପରେ ୟାର ଲାଷ୍ଟ ଡେଟ୍ ଦେଖିପାରୁଥିବେ ଏଠି 17/9/2024 ସୁଦ୍ଧା ସେଠି ପହଞ୍ଚିବା ଦରକାର। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ୟାର ଡ୍ୟୁଟି, ଗେଷ୍ଟ ଟିଚର ଡ୍ୟୁଟି ଇଏ ଡିଟେଲ୍ସ ଦେଇଛି, ଆପଣ ୟାକୁ ଭଲ ଭାବରେ ପଢ଼ିପାରିବେ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, guest teacher at engagement 62 years and retired teacher 65 years। ତେଣୁ ଫ୍ରେସର ବି ଏଠି ଇଲିଜିବୁଲ୍, 62 ଯାଏ ଫ୍ରେସର, କିନ୍ତୁ ଏକ୍ସପିରିଏନ୍ସ ଥିବା ଦରକାର। ଏଇଠି ଦେଖିପାରୁଥିବେ, କ୍ଲାସ୍ 1ରୁ V2I ଯାଏ ଆପଣ ପଢ଼ାଇବେ, ଅର୍ଥାତ୍ ଆପଣ 7 ଯାଏ, ଯେଉଁଟା ମେଟ୍ରିକ୍ କିମ୍ବା +2 ଆର୍ଟ୍ସ କିମ୍ବା ସାଇନ୍ସ କରିକି 50% ମାର୍କ ଆଗ୍ରିଗେଟ୍ ରଖିଥିବେ ଏବଂ ସିଟି କରିଥିବେ। ତ ୟାର ଅନରିୟମ୍ ଯେଉଁ ମିଳିବ ଆପଣଙ୍କୁ, ସାଲାରୀ କଥା କହୁଛି, ଦେଖନ୍ତୁ, ମ୍ୟାକ୍ସିମମ୍ 40ଟା କ୍ଲାସ୍ ସେମାନେ ଗୋଟେ ମନ୍ଥରେ ଦେବେ, 300 ଟଙ୍କା ପର୍ କ୍ଲାସ୍ ଏଲିମେଣ୍ଟାରୀ ଲେବୁଲ୍। ଅର୍ଥାତ୍ ଆପଣଙ୍କୁ 300 ଟଙ୍କା ପର୍ କ୍ଲାସ୍ ଦେବେ, ମାନେ 12,000 ଟଙ୍କା ପର୍ ମନ୍ଥର। ଯଦି 40ଟା କ୍ଲାସ୍ ହୁଏ ଗୋଟେ ମାସର, 12,000 ଟଙ୍କା ଆପଣ ପାଇବେ। ମୋଡ଼ ଅଫ୍ ସିଲେକ୍ସନ୍ ଏଠି ଦେଇଛି ପୁରା ଡିଟେଲ୍ସ, ଆପଣ ଏଠି ଦେଖିପାରୁଥିବେ। କ୍ୟାରିୟର ୱେଟେଜ୍ 50 ମାର୍କ ମୁଁ କହୁଥିଲି, ଟିଚିଂ ଏକ୍ସପିରିଏନ୍ସରୁ 30 ମାର୍କ, ଇଣ୍ଟରଭ୍ୟୁରୁ 20 ମାର୍କ, ଟୋଟାଲ୍ ଉପରେ 100 ମାର୍କ ଉପରେ ସେମାନେ ସିଲେକ୍ସନ୍ କରିବେ। ଇଏ ଡିଟେଲ୍ସ ପୁରା ଦେଇଛି। ଆପଣଙ୍କୁ ଡେସ୍କ୍ରିପସନ୍ରେ ମୋର ୱେବସାଇଟ୍ର ଲିଙ୍କ୍ ଦେଇଦେବି, ଆପଣ ଲିଙ୍କ୍ରେ କ୍ଲିକ୍ କରିକି PDFକୁ ଡାଉନଲୋଡ଼୍ କରିକି ଡିଟେଲ୍ସ ମଧ୍ୟ ରିଡ୍ କରିପାରିବେ। ଏ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।